ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରା ଯେପରି ଆକାଶରୁ ନିଆଁ ବର୍ଷୁଛି, ଖରା ସାଙ୍ଗକୁ ଗରମ ପବନରେ ଆଉଟୁପାଉଟୁ ହୋଇଛନ୍ତି ସହରବାସୀ। ଆଜି ଦିନ 2ଟା ଭିତରେ 37ରୁ 40 ଡିଗ୍ରୀ ଭିତରେ ରହିଥିବା ବେଳେ ଯୋଡ଼ା ସହରରେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି କିଏ ଘରୁ ପଦାକୁ ବାହାରୁଛି, ହାତରେ ଛତା, ପାଣି ବୋତଲ, ଗାମୁଛା। ବିଶେଷ କରି ଯାହାର ଅତି ଜରୁରୀ କାମ ଥିଲେ ଘରୁ ବାହାରୁଛନ୍ତି, ଯଦି ଯାଉଛନ୍ତି ଘରକୁ ଶୀଘ୍ର ଫେରୁଛନ୍ତି। ଏପଟେ ଆଉ କିଏ ଖରା ଦାଉରୁ ଟିକିଏ ତ୍ରାହି ପାଇବା ପାଇଁ ଆଖୁ ରସ ତ ଆଉ କିଏ ତରଭୁଜ, ଏମିତିକି ଥଣ୍ଡା ପାନୀୟ ଜଳ ବ୍ୟବହାର କରୁଛନ୍ତି। ତେବେ ମୁଣ୍ଡ ଫଟା ଖରା ସାଙ୍ଗକୁ ବିଦ୍ୟୁତ କାଟ ଦାଉ ସାଜିଛି। ତେବେ ଏହିପରି ଗ୍ରୀଷ୍ମ ପ୍ରବାହ ଆଉ କିଛି ଦିନ ରହିବ ବୋଲି ଆକଳନ କରାଯାଉଛି।
ଖରା ଆମର ଏରିଆରେ ଏଇନା ପ୍ରଚଣ୍ଡ ରୂପରେ ହେଲାଣି। ଇକୋସିଷ୍ଟମ୍ ପ୍ରାୟ ବିଗିଡ଼ିଗଲା। ସେହେତୁ ଆମେ ଲୋକକୁ କହିବୁ ଯେ ସଫିସିଏଣ୍ଟ ପାଣି ପିଅନ୍ତୁ, ଦହି ପାଣି ନିଅନ୍ତୁ, ଡାଲି ପାଣି ନିଅନ୍ତୁ, ଭାତ ପେଜ ଖାଆନ୍ତୁ, ଛାୟାରେ ରହନ୍ତୁ, ଯେତେ ହେଇପାରିବ ଖରାରେ ବାହାରନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ କେବେ ବି କାମରେ ଯିବେ, ଖାଲି ପେଟରେ ଯିବେ ନାହିଁ, କିଛି ଖାଇକରେ ସଫିସିଏଣ୍ଟ ମାତ୍ରାରେ ପାଣି ନେଉ ନେଉ ଯାଉଥିବେ। ବିଦ୍ୟୁତ କଟ୍ ଆମର ଏରିଆରେ ଏଇନା ଚରମ ସୀମାରେ, ତାର କିଛି ଟାଇମ୍ ନାହିଁ, କେତେବେଳେ ଯିବ କେତେବେଳେ ଆସିବ। ତ ଆମେମାନେ ସମସ୍ତେ ବେଶୀ ସଫରର। ତ ୟାର ଉପରେ ରେଷ୍ଟ୍ରିକ୍ଟ ଦେଉ, ଲୋକ ଦେଖନ୍ତୁ ଯେମିତି ଏଟାକୁ ବେଟରମେଣ୍ଟ ହେବ, ଆମେ ସମସ୍ତେ ଚିନ୍ତା କରିବା ଆର୍ ୟାକୁ ଗୋଟେ ଜ୍ଞାପ୍ତି ଦିଆଯାଉ।
କାମ ପଡ଼ିଛି ବୋଲି ଆସିବା ପାଇଁ ବାଧ୍ୟ ହେଲା, କିନ୍ତୁ ତା ଦ୍ୱାରା ଏ ଆଖୁ ରସ ଇଏ ଟିକେ ରହିଛି ବୋଲି ସୁବିଧା ଟିକେ, ଆଉ କ'ଣ ନିଜକୁ ଟିକେ ତ୍ରାହି ଲାଗୁଛି। ଆଉ ନାଇଁ, ଖରା ତାତି ବହୁତ ବଢ଼ିଯାଇଛି, ସେଥିପାଇଁ ନିଜକୁ ନିଜେ ଫ୍ରିକ୍ୱେନ୍ସି ନେବା ପାଇଁ ପଡ଼ିବ।
ସାଧାରଣ ଲୋକଙ୍କ କଥା କହିବାକୁ ଗଲେ ସାଧାରଣ ଲୋକ ପ୍ରାୟ ବାହାରିବା ବନ୍ଦ କରିଦେଇଛନ୍ତି। ଏଇ ଯେଉଁ ରେଟ୍ରେ ଖରା ଏବଂ ଗରମ ହେଉଛି, ସେଇଟା ଅପ୍ରତ୍ୟାଶିତ। ଏପର୍ଯ୍ୟନ୍ତ ଏଇଭଳିଆ ଗରମ କେବେ ଦେଖାଦେଇନଥିଲା। ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଉ, ପିଲାଙ୍କ ପାଇଁ ଗୋଟେ ରିଲିଫ୍। କିନ୍ତୁ ଯେ ସାଧାରଣ ବର୍ଗ ଯେଉଁ ଚାକିରି କରୁଛନ୍ତି ବା ଖଣି ଖାଦାନ ଇଣ୍ଡଷ୍ଟ୍ରିଜ୍ ଏ କ୍ଷେତ୍ରରେ ଏଇ ଯେଉଁ ଖରାକୁ ଆଖିରେ ରଖି ୱାର୍କିଂ ସେଡ୍ୟୁଲରେ ପରିବର୍ତ୍ତନ ହେବା କଥା, ଯେଉଁଟାକି ହେଉନି ଏବଂ ଲୋକମାନେ ବାଧ୍ୟ ହୋଇକରି ଜୀବନ ବିପନ୍ନ କରି ଏ ଖରା ଭିତରେ ଯାଉଛନ୍ତି। ଏବଂ ୟାକୁ ଯଦି ଚେଞ୍ଜ କରାନଯିବ, ତାହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ଖୁବ୍ ଶୀଘ୍ର ଦେଖା ମୁଁ ଆଶଙ୍କା କରୁଛି। ସରକାରଙ୍କ ପଦକ୍ଷେପ ଯେ ୱାର୍କିଂ ସେଡ୍ୟୁଲ୍ ଚେଞ୍ଜ କରିବା ଦରକାର ଏବଂ ବର୍ତ୍ତମାନ ଯେଉଁ ଦୋକାନ ଫୋକାନ ଯେଉଁ ରେଷ୍ଟ୍ରିକ୍ଟେଡ଼ ଟାଇମ୍ କରିଦେଇଛନ୍ତି, ତା ଅଫକୋର୍ସ କିଛିଟା ରିଲିଫ୍ ଦେଇଛନ୍ତି, କିନ୍ତୁ ତା ମଧ୍ୟ ଯେଉଁ ରାତିରେ ନକରି ବର୍ତ୍ତମାନ ଦିନ ବେଳେ ଅର୍ଥାତ 12ଟାରୁ 4ଟା ପର୍ଯ୍ୟନ୍ତ ଟୋଟାଲ୍ ମାର୍କେଟ ଫାର୍କେଟ ବନ୍ଦ କରିଦେବା ଦରକାର। କାରଣ ସେ ଦୋକାନକୁ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ବି ତ ଚାକିରିଆ ନା। ଖାଲି ଟିକେ ପାଣି ରଖିଦେଲେ ହେବନି, ସେ ପାଣି ମଧ୍ୟ ପିଇବା ଯୋଗ୍ୟ ବେଳେବେଳେ ହେଉନାହିଁ। ତାକୁ ମଧ୍ୟ ଦୃଷ୍ଟି ଦେବା, ଥଣ୍ଡା ପାଣି ଲୋକଙ୍କୁ ଯୋଗାଇବା ଦରକାର।
ଖଣି ଅଞ୍ଚଳରେ ବେଶୀ କିଛି ଦିନ ହେବ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଟିଏ ଘରୁ ବାହାରିଲେ ହାତରେ ଛତା, ପାଣି ବୋତଲ ନେଇ ବାହାରିବାକୁ ପଡ଼ୁଛି। ତେବେ ଏହି ଗ୍ରୀଷ୍ମ ତାପମାତ୍ରା ଖଣି ଅଞ୍ଚଳରେ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।